କିସ କହୁଥିଲ? ବାହାଦୁର ଦେଖେଇବନି ବନ୍ୟା ବେଳେ। ବନ୍ୟା ବେଳେ ବାହାଦୁର ଦେଖେଇବନି, ଭିତରେ ପୁରେଇ ଦିଆଯିବ, ବୁଝିଲ ନା? ଏତେ ପର୍ଯ୍ୟନ୍ତ ବି ହଉଛି କୌଣସି ହଉଛି ସରକାର ଏତେ ପର୍ଯ୍ୟନ୍ତ କଣ ହଉଛି ଅଧିକାରୀ ଏତେ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି ଆମ ପାଖରେ। ହଉଛି କୌଣସି ପ୍ରଶାସନ ହଉଛି ପହଞ୍ଚି ନାହାନ୍ତି। ଏ ବାଘପୁଞ୍ଜି ହଉଛି, ହଁ, ଏତେ ପର୍ଯ୍ୟନ୍ତ କଣ ହଉଛି ପହଞ୍ଚି ନାହାନ୍ତି। ୱେଷ୍ଟବେଙ୍ଗଲ, ଏଟା ହଉଛି ୱେଷ୍ଟବେଙ୍ଗଲ, ଆମେ ହଉଛି ଓଡ଼ିଶା, ହଉଛି ଜଳେଶ୍ୱର ବ୍ଲକରେ। ଆପଣ ହଉଛି ଚିନ୍ତା କରନ୍ତୁ ସାର୍, କ'ଣ ସମସ୍ୟା କି ଚାଷୀର ହଉଛି ଏତେ ପର୍ଯ୍ୟନ୍ତ କେଉଁ ହଉଛି ଅଧିକାରୀ ଏତେ ପର୍ଯ୍ୟନ୍ତ ପହଞ୍ଚି।
ନା, କରାଯାଉ ଯେ ସାର୍, କରାଯାଉ।
ଆପଣ ହଉଛି କ୍ଷମା କରି ହଉଛି, ମୁଁ ଯଦି ଭୁଲ ଆବାଜରେ କହିଛି ଆପଣ କ୍ଷମା ମାଫ କରିବେ। ସାର୍ ହଉଛି କହିଲେ।
ଶୁଣ ଭାଇ, ଆମେ ସକାଳୁ ରାତି ପର୍ଯ୍ୟନ୍ତ ଦିନ ବୁଲୁଛେ, 8 ଦିନ ହେଇଗଲା।
ନାଇଁ ସାର୍।
ନା, ଆମେ ଦେଖିନାହିଁ।
ବାଘପୁଞ୍ଜିରେ ତ ସାର୍ କେହି 8 ଦିନ ହେଲା କେହି
ରୁହ, ରୁହ ଭାଇ, ଓ ଶୁଣ, ତମ ଗାଁ ଡେଲି ଆସିବି ନା? ଆରେ ଏତେ ବଡ଼ ଏରିଆ ଅଛି ପରା।
ଆମେ ସାର୍ଙ୍କ ସାଥିରେ, ଆମେ ସାର୍ଙ୍କ
ବିଧାୟକ ଥିଲେ, ଆମର ଯୋଉମାନେ ଧର ନେତା, ଯୋଉମାନେ ସରପଞ୍ଚ, ଯୋଉ ନେତା ମାନେ ଆଉ ଯୋଉ ବିଧାୟକ ମାନେ ଯେବେ ଛିଡ଼ା ହେଲେ ସେ ହାରନ୍ତୁ ଜିତନ୍ତୁ, ଲୋକଙ୍କର ଏଇ ସମୟରେ ଆସିକି ଦେଖା କରିବା କଥା ନା ମତେ ଆଜି ପର୍ଯ୍ୟନ୍ତ କେହି ଆସୁଛନ୍ତି କି ମତେ କହୁନାହାନ୍ତି।
8 ଦିନ କହିଲେ ପରା, 8 ଦିନ ହେଲା ହଉଛି।
କେହି ଆସିଛନ୍ତି କି?
ମାନେ ତମରି ଗାଁକୁ ଆସିବେ ନା?
ନା।
ସାଧାରଣ ଗାଁ ନାଇଁ ନା? ଏତେ ବଡ଼ ଏରିଆ ଅଛି, ଡେଲି ଖାଲି ଥିଲେ ଆମେ।
ସାର୍, ଆପଣ ହଉଛି ଯୋଉ ୱାର୍ଡଟା କହୁଛନ୍ତି ନା, ଯୋଉ କହୁଛି ଆପଣଙ୍କ ଗାଁ, ଆପଣ ଯୋଉ ୱାର୍ଡଟା କହୁଛନ୍ତି ଆପଣଙ୍କ ଗାଁ।
ଆମର ଆପଣ
ଆପଣ
ଏ ସାଧାରଣ ଜ୍ଞାନ ତମର ନାହିଁ? ଆମେ ଯାଉଛୁ ସବୁଦିନ ଗୋଟେ ଏରିଆ। କାଲି ଆମେ ବସ୍ତା ବାଲିଆପାଳରେ ଥିଲୁ, ପରଦିନ ରେମୁଣାରେ ଥିଲୁ।
କେହି ସାର୍
ସାର୍ ହଉଛି ଶୁଣନ୍ତୁ, ମୋ କଥା ଶୁଣନ୍ତୁ। ମୁଁ ସାର୍ଙ୍କ ସାଥିରେ
ଟିକେ ଟିକେ ଟିକେ।
ମୁଁ ସାର୍ଙ୍କ ସହିତ ଆଲୋଚନା କରୁଛି। ଆଜ୍ଞା, ସେଇଟା ହଉଛି ଆପଣ କଣ ଯୋଉ ସାର୍ କହୁଛନ୍ତି ସେଟା ହଉଛି ଯୋଗ୍ୟ କଥା ନୁହେଁ। ଆପଣ ହଉଛି ଏଟା କହିଲେ ଯୋଗ୍ୟ କଥା।
ଦିଥର
ଆମେ ଚାଷୀ, କଣ ପାଇଁ ହଉଛି ଇଏ ହଉଛି?
କେହି ମାନେ ନେତା ଲୋକ ଆଜି ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି ଆମର। ଖାଲି ଇଲେକ୍ସନ ଭୋଟ ବେଳେ ସାର୍ ଆସି ପହଞ୍ଚିଲେ ହେଇଯିବ।
ସବୁଦିନ ସବୁ ଗାଁକୁ ଯାଉଛୁ।
ସାର୍, ଆମ ପାଖକୁ ଆଜି ପର୍ଯ୍ୟନ୍ତ କେହି ଆସିନି 8-9 ଦିନ।
ସାର୍ ହଉଛି ଆପଣ କହୁଛି ମୁଁ ପାଦ ଧରିବି।
ରହରିଆ ଭାଇ।
ଗୋଟେ ହଉଛି ସେ ହଉଛି ଯୋଉ ହଉଛି ବ୍ୟବହାର ହଉଛି।
ପ୍ରଶାସନ କାହାର? ପ୍ରଶାସନ ନେତା ପ୍ରଶାସନ କେମିତି ଆସିବେ? ନେତାଙ୍କ ଦ୍ୱାରା ଖାଲି କଥା କହିଦେଲେ ହେଇଯିବ। ନେତା ଆସିବେ, ମନ୍ତ୍ରୀ ସବୁ ସବୁବେଳେ ଆସିକି ଘରେ ବସିବେ। ପ୍ରଶାସନ ଜାଣିପାରୁନି ନା? ନା, ଭୁଲ କଥାଟା କାହିଁ କହୁଛ?
ସିଏ
କାହିଁ ଭୁଲ କଥାଟା କହୁଛ? ଗ୍ରାଉଣ୍ଡ ଲେଭେଲରେ ଯେମିତି ସେମାନେ କାମ କରୁଛନ୍ତି, ଅଫିସିଆଲ ଆସିକି ତମର ଚାଷୀ କଣ ହେଇଛି?
ସମସ୍ୟାଟା ଖାଲି ତୁମର ତ ହେଇନାହିଁ, ଏ ପୁରା ଏ ଏରିଆ ବାଲେଶ୍ୱର ପୁରା ଜିଲ୍ଲାଟା ସବୁଆଡ଼େ ବୁଲା ହଉଛି। ତୁମ ଏରିଆକୁ ବି ଆସା ହେଇଛି, ତା ନୁହେଁ ଯେ ତୁମ ଏରିଆକୁ ଆସା ହେଇନି। 8 ଦିନ ହେଲା, ଆଜି ତ ଆସା ହେଇନି।
ବ୍ଲକରେ ତ ଆଜି
କିଏ କହୁଛି ଆଜି? କିଏ କହୁଛି? କିଏ କହୁଛି ଆଜି?
ଦିନ ହେଲା।
ବିଡିଓ ସାର୍ ଆସିନାହାନ୍ତି ଏପର୍ଯ୍ୟନ୍ତ?
ଗାଁ ଗାଁ ବୁଲିବେ।
ଜଳେଶ୍ୱର ବ୍ଲକରେ ଆମେ ଆଉଥରେ ଆସିଲୁ। ଜଳେଶ୍ୱର ବ୍ଲକରେ ଆଉଥରେ ଆସିଥିଲୁ। ତୁମରି ଗାଁଟା, ତୁମେ ଜଣେ ଗାଁର ସର୍ବ, ତୁମେ ଜଳେଶ୍ୱର ସର୍ବମାନ୍ୟ ନେତା, ତୁମେ ଏଠି ସର୍ବମାନ୍ୟ ନେତା।
ଆମେ କଣ ଆପଣ ବନ୍ୟାରେ ଆମେ ନାହାନ୍ତି, ଆପଣ ଅଛନ୍ତି। ହଁ, ଆଜି ନା, ଆଜି କଣ କହିଲେ? ସେ କଣ କହିଲେ?
ସବୁଦିନ ସମସ୍ତେ ଆସୁଛନ୍ତି।
ଆଜି ପର୍ଯ୍ୟନ୍ତ କେହି ଆସିନାହାନ୍ତି, ଗାଡ଼ି ଆସିଲା ଆପଣ
କିସ କହୁଥିଲ? ବାହାଦୁର ଦେଖେଇବନି ବନ୍ୟା ବେଳେ। ବନ୍ୟା ବେଳେ ବାହାଦୁର ଦେଖେଇବନି, ଭିତରେ ପୁରେଇ ଦିଆଯିବ, ବୁଝିଲ ନା? ଲୋକଙ୍କୁ ସାହାଯ୍ୟ କରତେ ଲୋକ ଆସିଲା ବେଳକୁ ବାହାଦୁର ଦେଖୁଛୁ କି ରଙ୍ଗ କରିତେ ବାହାଦୁର ଦେଖୁଛୁ। ସହାୟତା ପାଇଁ କିଏ ଆସିଛି, କଣ କରୁଛି, କଲେକ୍ଟର ଆସିଛନ୍ତି, ଏମପି ଆସିଛନ୍ତି, ନେଇକି ଆସିଛନ୍ତି ତାଙ୍କୁ।
ଜାଣିଛ?
ଭାଇ, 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 ସାଇଡ୍ ସାଇଡ୍।
ଆଉ କିଛି ନା କହିନୁ ପରା, ମାଡ଼ଟା କଞ୍ଚା ହଉଛି। ତମେ ଉଠେଇକି ପିଟିଲେ ସାଇଜ ହେଇଯିବ। ତମେ ବେଶୀ ବାହାଦୁର ଦେଖଉଛ ନା, ବେଶୀ ବାହାଦୁର ଦେଖଉଛ ଭାବୁଛ କି?
ହଜାର ହଜାର ଲୋକ ଯାଅ ଦେଖିବ।
ଆପଣ ହଉଛି କି ହଉଛି ଏମପି ହଉଛି, ଏମପି ହଉଛି ଇଏ ନା କିସ? ହଁ, ଏମପି ହଉଛି ଇଏ ନା କିସ? ମାଡ଼ ହଉଛି, କିଏ କହୁଛି ମାଡ଼ ହଉଛି, ମୁଁ କହୁଛି ଇଏ ନା କିସ?